ଆମର ଆଜି 195ତମ ଜନ୍ମଦିନ, 95ତମ। ତାର 1809 ମସିହାରେ ଜାନୁଆରୀ 23 ତାରିଖ ଦିନ ଜନ୍ମ ହେଇଥିଲେ କୁସୁଣ୍ଡା ଗାଁରେ। ପିଲା ଦିନଠୁ ସେ ଗୋଟେ ଲଢ଼ୁଆ ବୋଲି। ଇଂଲିଶ ଅମଳରେ ତାଙ୍କର ଅଗଷ୍ଟରେ ଯାଇକରି ଯେତିକି ସେ କାମ କରିଛନ୍ତି, ଯେତିକି ଲଢ଼ିଛନ୍ତି, ଅନେକ ଲୋକଙ୍କର କୃତଘ୍ନତା ଯୋଗୁଁ ସେ ଜେଲ୍ ଯାଇଛନ୍ତି। 37 ବର୍ଷ ଜେଲ୍, ଯେନ୍ଟାକି ହିଷ୍ଟ୍ରି ନାଇଁନ। 37 ବର୍ଷ ସେ ଜେଲ୍ରେ ରହିକରି ତାଙ୍କର ମୃତ୍ୟୁ ହେଲା। ସେ ମୃତ୍ୟୁ ବି ଗୋଟେ କେନ୍ କାରଣରୁ ହେଲା, ଆଜି ବି ସେଟା ତାର ଖୋଲା ଚାଲିଛି। ଆଉ ଏଭଳିଆ ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ଆମେ ଖାଲି ତାଙ୍କର ଜନ୍ମଦିନ ଦିନ ଆସିକରି ଦେଖିବାର ବିଶେଷ କରି ତାଙ୍କର ଲାଗି ଗୋଟେ ତାଙ୍କର ସ୍ମୃତି କରୁଛେ। ସ୍ପେଶାଲି ମୁଇଁ ବହୁତ ଚିନ୍ତିତ ଆଜି ତାଙ୍କୁ ଯେନ୍ ଷ୍ଟେଜରେ ଯାଇକରି ଆମେ ରଖବାର୍ କଥା, ଆମେ ନାଇଁ ରଖିପାରୁ। ପାର୍ଲାମେଣ୍ଟରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବି ଆମେ ରଖି ନାଇଁ ପାରବାର୍। ବହୁତ ଚେଷ୍ଟା କରାହେଇଥିଲା, କରାହଉଛି, ଦେଖାଯିବା। ତେଣୁ ତାଙ୍କର ଗୋଟେ ସଂଗ୍ରହାଳୟ ଦରକାର ଆଉ ତାଙ୍କର ଯାହା।
ସୁରେନ୍ଦ୍ର ସାଏଙ୍କର ଅବଦାନ, ତାଙ୍କର ଯେନ୍ ଶିକ୍ଷା, ତାଙ୍କର ଯେନ୍ ପ୍ରେରଣା, ତାଙ୍କର ଯେନ୍ ତ୍ୟାଗ, ଏଇଟା ଆମମାନଙ୍କର ମନେ ଅଛି। ଆଉ ତାଙ୍କ ତ୍ୟାଗକେ ଆମେ ନେଇକରି ଆଗାମୀ ଦିନ ସେ ନିଜ ଲାଗି କେବେ ଲଢ଼େଇ ନାଇଁ କରି, ସେ ସବୁବେଳେ ତାର ମାଟି ଲାଗି ଲଢ଼େଇ କରୁଥିଲେ। ଇ ମେସେଜଟା ଆମେମାନେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ, ଆମ ଯୁବପିଢ଼ିକେ। ଯୁବପିଢ଼ି ଜାଣିବା କଥା ସୁରେନ୍ଦ୍ର ସାଏଙ୍କର ଲକ୍ଷ୍ୟ କାଣା ଥିଲା। ସେ ରାଜା ହେବା ଲାଗି କେବେ ନାଇଁ ଚାହୁଁଥିଲେ। ସେ ରାଜା ହେବାକୁ ଚାହୁଁଥିଲେ ଇଂରେଜମାନଙ୍କ ସାଙ୍ଗେ ସଲାସୁତୁରା କରିକି ହେଇପାରିଥିଲେ। ସେ ମାଟି ଲାଗି ଲଢ଼େଇ କରିଥିଲେ, ମାଟି ଲାଗି ପ୍ରାଣ ବଳି ଦେଇଥିଲେ। ଏଇଟା ହିଁ ଆମର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ତାଙ୍କ ପ୍ରତି ନମନ।
ବହୁତ ଦିନ ହେଇଗଲା ରହିକରି ଆଇଛେ, ସେଟା ଏଟା ପୂରଣ ନୁହେଁ ହୁଏ। ଆମେ ପାର୍ଟି ତରଫରୁ ବି ଯେନ୍ଟା ବି କରବାର ଉଚିତ ହେବା, ଆମେ ନିଶ୍ଚିତ ଭାବରେ ଜିଲ୍ଲା କମିଟି ତରଫରୁ ବଢ଼ାବାର ଲାଗି ପୁରା ଚେଷ୍ଟା ପ୍ରୟାସ କରବୁ। ତଥା ହେବା ବୋଲେ ଆମେ ଗୋଟେ ଟିମ୍ଟେ ବି ଯିଏକରି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସାଙ୍ଗେ ଦେଖା କରିକିରି କେମିତି କରି ଆମର ବୀର ସୁରେନ୍ଦ୍ର ସାଏଜୀଙ୍କର ଷ୍ଟାଚୁ ଲାଗବା ପାର୍ଲିଆମେଣ୍ଟରେ, ତା ଲାଗି ଆମେ ଯୋଜନା ପ୍ରସ୍ତୁତ କରମୁ ନିର୍ବାଚନ ପରେ ପରେ। ଆଜି ଆମର ଏଇ ମାଟିର ମହାନ ସୁପୁତ୍ର ତଥା ଆମର ବରପୁତ୍ର ସୁରେନ୍ଦ୍ର ସାଏଜୀଙ୍କର ଜୟନ୍ତୀ, ତା ସାଙ୍ଗେ ସାଙ୍ଗେ ଆମର ଶରତ ଚନ୍ଦ୍ର ବୋଷଜୀଙ୍କର ଆଜି ଜୟନ୍ତୀ। ପହଲା ପସନ୍ଦ ପହଲା ମାଟି, ତ ଆମେ ନିଶ୍ଚିତ ଭାବରେ ଆମର ଯେ ବରପୁତ୍ରମାନେ ଅଛନ୍ ତାଙ୍କର କେମିତି କରି ଉଚିତ ସମ୍ମାନ ପାର୍ଲିଆମେଣ୍ଟରେ ଯିବା, ତା ଲାଗି ଆମେ ଚେଷ୍ଟା ପୁରା।